ବିଂଶ ଶତାବ୍ଦୀର ଆରମ୍ଭ ହେଉଥିଲା। ପରାଧୀନତାର ଶିକୁଳିରୁ ମୁକ୍ତ ହେବାକୁ ଭରପୁର ପ୍ରୟାସ ଚଳାଇଥିଲା ଭାରତ। ଏହି ସମୟରେ ଉତ୍ତରପ୍ରଦେଶ ବାଗପତ ଖେକଡ଼ା ନଗରର ଏକ ପ୍ରତିଷ୍ଠିତ ବ୍ୟବସାୟୀ ପରିବାରରେ ଜନ୍ମ ନେଇଥିଲା ଏକ କନ୍ୟା ସନ୍ତାନ, ଯାହାର ନାଁ ଥିଲା ନୀରା ଆର୍ୟା। ବୟସ ବଢ଼ିବା ସହ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ସ୍ୱାଧୀନତା ଲଢ଼େଇରେ ଭାଗ ନେବାକୁ ସ୍ଥିର କରିନେଇଥିଲେ ନୀରା। ସେହି ସମୟରେ କୋଲକାତାରେ ଥିବା ତାଙ୍କ ବାପାଙ୍କ କାରବାର ବେଶ୍ ଭଲ ଚାଲୁଥିଲା, ଯେଉଁଥିପାଇଁ ନୀରାଙ୍କ ଶିକ୍ଷାଦୀକ୍ଷା ମଧ୍ୟ କୋଲକାତାରେ ହୋଇଥିଲା। ଏହି ସମୟ ମଧ୍ୟରେ ହିନ୍ଦୀ, ଇଂରାଜୀ ଓ ବଙ୍ଗଳା ସହ ବିଭିନ୍ନ ଭାଷାରେ ପାରଙ୍ଗମ ହୋଇଥିଲେ ନୀରା। ଏତିକିବେଳେ ତାଙ୍କର ବିବାହ ବ୍ରିଟିଶ ଶାସନାଧୀନ ଭାରତରେ ସିଆଇଡି ଇନ୍ସପେକ୍ଟର ଶ୍ରୀକାନ୍ତ ଜୟରଞ୍ଜନ ଦାସଙ୍କ ସହ କରିଦିଆଯାଇଥିଲା। ସ୍ୱାମୀ ଜଣେ ଇଂରେଜ ଭକ୍ତ ଅଧିକାରୀ ଥିବାବେଳେ ନୀରାଙ୍କ ମନରେ କିନ୍ତୁ ଦେଶଭକ୍ତିର ଉଚ୍ଛ୍ୱାସ ଭରି ରହିଥିଲା। ଫଳରେ ଆଜାଦ ହିନ୍ଦ ଫୌଜର ଝାନ୍ସୀ ରେଜିମେଣ୍ଟରେ ଯୋଗ ଦେଇଥିଲେ ନୀରା। ଏହି ରେଜିମେଣ୍ଟ ଉପରେ ଗୁପ୍ତଚରୀର ଅଭିଯୋଗ ଆଣୁଥିଲେ ଇଂରେଜ ସରକାର। ଏହି ସମୟରେ ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପଛରେ ଗୁପ୍ତଚରୀ କରି ତାଙ୍କୁ ଜୀବନରୁ ମାରିଦେବାର ନିର୍ଦ୍ଦେଶ ଦିଆଯାଇଥିଲା ନୀରାଙ୍କ ସ୍ୱାମୀ ଶ୍ରୀକାନ୍ତ ଜୟରଞ୍ଜନଙ୍କୁ। ଏକଥା ଜାଣିବା ପରେ ନେତାଜୀଙ୍କୁ ବଞ୍ଚାଇବାକୁ ପଣ କରିଥିଲେ ନୀରା। ଏହା ଭିତରେ ଏମିତି ଏକ ସମୟ ଆସିଥିଲା ଯେତେବେଳେ ନେତାଜୀଙ୍କ ଉପରକୁ ଗୁଳି ଚଳାଇଥିଲେ ଶ୍ରୀକାନ୍ତ। ତେବେ ଏହି ଗୁଳି ନେତାଜୀଙ୍କ ବଦଳରେ ତାଙ୍କ ଡ୍ରାଇଭରଙ୍କୁ ଲାଗିଥିଲା। ଆଉ ନେତାଜୀଙ୍କୁ ବଞ୍ଚାଇବାକୁ ଯାଇ ନୀରା ନିଜ ସ୍ୱାମୀଙ୍କ ପେଟକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ, ଯେଉଁଥିରେ ଶ୍ରୀକାନ୍ତଙ୍କ ମୃତ୍ୟୁ ହୋଇଥିଲା। ଆଉ ଏକଥା ଜାଣିବା ପରେ ନେତାଜୀ ନୀରାଙ୍କୁ ଏକ ନାଗୁଣୀ କହିଥିଲେ। ଏକ ବିମାନ ଦୁର୍ଘଟଣା ପରେ ଯେତେବେଳେ ରହସ୍ୟଜନକ ଭାବେ ନେତାଜୀ ନିଖୋଜ ହୋଇଗଲେ, ଆତ୍ମସମର୍ପଣ କରିଥିଲା ଆଜାଦ ହିନ୍ଦ ଫୌଜ। ଆଉ ଏହାପରେ ନୀରାଙ୍କ ବିରୋଧରେ ଦିଲ୍ଲୀର ଲାଲକିଲ୍ଲାରେ ମୋକଦ୍ଦମା ଚାଲିଲା। ଏହି ସମୟରେ ଅନେକ ବନ୍ଦୀ ସୈନିକଙ୍କୁ ମୁକ୍ତ କରାଯାଇଥିଲା, କିନ୍ତୁ ନୀରାଙ୍କୁ ନିଜ ସ୍ୱାମୀଙ୍କୁ ମାରିଥିବା ଅପରାଧରେ କଳାପାଣିର ଦଣ୍ଡ ଦିଆଯାଇଥିଲା, ଯେଉଁଠି ତାଙ୍କୁ ଦିଆଯାଇଥିଲା ଅକଥନୀୟ ନିର୍ଯାତନା। ସ୍ୱାଧୀନତା ସଂଗ୍ରାମରେ ନିଜ ଭୂମିକା ସମ୍ପର୍କରେ ସେ ଆତ୍ମଜୀବନୀରେ ମଧ୍ୟ ଲେଖିଛନ୍ତି। ଉର୍ଦ୍ଦୁ ଲେଖିକା ଫରହାନା ତାଜଙ୍କୁ ନିଜ ଜୀବନର ଅନେକ ଘଟଣା ଦୁର୍ଘଟଣା ସମ୍ପର୍କରେ କହିଛନ୍ତି ନୀରା, ଯାହାଫଳରେ ଫରହାନା ମଧ୍ୟ ନିଜ ଉପନ୍ୟାସରେ ନୀରାଙ୍କ ସମ୍ପର୍କରେ ଅନେକ ହୃଦୟସ୍ପର୍ଶୀ ଘଟଣାର ବର୍ଣ୍ଣନା କରିଛନ୍ତି, ଯାହାର ଏକ ଅଂଶ ଏବେ ଆମେ ଆପଣଙ୍କ ସାମ୍ନାରେ ଏହି ଭିଡ଼ିଓ ମାଧ୍ୟମରେ ରଖୁଛୁ। ନୀରାଙ୍କ ଭାଷାରେ, ଯେତେବେଳେ ମୋ ଉପରେ ମୋକଦ୍ଦମା ଚାଲିଲା ଆଉ କଳାପାଣିର ସଜା ଦିଆଗଲା, ସେତେବେଳେ ମୋତେ କୋଲକାତା ଜେଲରୁ ଆଣ୍ଡାମାନକୁ ଅଣାଗଲା, ଯେଉଁଠି ଛୋଟ ଛୋଟ କୋଠରୀ ଥିଲା ଏବଂ ପୂର୍ବରୁ ଅନେକ ମହିଳା ଏଠାରେ ସଜା କାଟୁଥିଲେ। ମୋ ମନରେ ସେତେବେଳେ ଅନେକ ଭାବନା ଉଙ୍କି ମାରୁଥିଲା। ଅଥଳ ସମୁଦ୍ର ଭିତରେ ଏକ ଅଜଣା ଦ୍ୱୀପରେ ମୋତେ କେମିତି ମୁକ୍ତି ମିଳିବ? ଏମିତି ଭାବୁ ଭାବୁ ମୁଁ ଚଟାଣ ଉପରେ ହିଁ ଶୋଇଯାଇଥିଲି। ଆଉ ପ୍ରାୟ ରାତି 12ଟା ବେଳେ ଜଣେ ଜଗୁଆଳି ଦୁଇଟି କମ୍ବଳ ଆଣି ଆସିଲା ଆଉ ଫିଙ୍ଗି ଦେଇ ଚାଲିଗଲା। ମୋ ଉପରେ କମ୍ବଳ ପଡ଼ିବା ପରେ ନିଦ ଭାଙ୍ଗିଗଲା। ହାତ ଆଉ ପାଦରେ ପଡ଼ିଥିବା ଶିକୁଳିରୁ କେମିତି ମୁକ୍ତି ମିଳିବ, ମୁଁ ସେ ବିଷୟରେ ଭାବୁଥିଲି। ଭାରତ ମାତାଠାରୁ ବିଚ୍ଛେଦ ହେବାର ଯନ୍ତ୍ରଣା ବି ରହି ରହି ମନ ଭିତରକୁ ଆସୁଥିଲା। ଆଉ ପରଦିନ କମାର ଆସି ହାତରୁ ଶିକୁଳି ବାହାର କରୁ କରୁ ମୋର ଟିକେ ଚମଡ଼ା ବି ଛେଲି ହୋଇଗଲା। ଆଉ ପାଦରୁ ବେଡ଼ି କାଟିବା ବେଳେ 2-3 ଥର ହାତୁଡ଼ି ପାହାର ମୋ ପାଦରେ ଲାଗିଲା। ଯନ୍ତ୍ରଣାରେ ମୁଁ କହିଲି, ଆରେ ତୁମକୁ କ'ଣ ଦେଖାଯାଉନି ପାଦରେ ମାଡ଼ ହେଉଛି? ସେ କହିଲା, ପାଦରେ କ'ଣ, ମୁଁ ତ ଛାତିରେ ବି ମାରିପାରିବି, ତମେ କ'ଣ କରିପାରିବ? ମୁଁ ବି ଜାଣିଥିଲି ଚାହିଁଲେ ବି ମୁଁ କିଛି କରିପାରିବିନି, କିନ୍ତୁ ମୁଁ ରାଗରେ ତା ଉପରେ ଛେପ ପକାଇଦେଲି ଆଉ କହିଲି, ମହିଳାଙ୍କୁ ସମ୍ମାନ ଦେବା ଶିଖ। ଏହି ସମୟରେ ସେଠାରେ ଠିଆ ହୋଇଥିବା ଜେଲର କହିଥିଲେ, ତୁମକୁ ଛାଡ଼ି ଦିଆଯିବ, କିନ୍ତୁ ଏଥିପାଇଁ ଏକ ସର୍ତ୍ତ ଅଛି। ଆମକୁ କହିଦିଅ ସୁଭାଷ ଚନ୍ଦ୍ର ବୋଷ କେଉଁଠି ଲୁଚିଛି। ମୁଁ କହିଥିଲି, ତାଙ୍କର ତ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଛି, ଆଉ ଏକଥା ସାରା ଦୁନିଆ ଜାଣିଛି। କିନ୍ତୁ ସେହି ଜେଲର ଜଣକ ଏଥର ଆହୁରି ଶକ୍ତ କଣ୍ଠରେ କହି ଉଠିଥିଲା, ତୁ ମିଛ କହୁଛୁ, ସେ ବଞ୍ଚିଛି। ମୁଁ କହିଲି, ହଁ, ସେ ବଞ୍ଚିଛନ୍ତି। ଏଥର ସେ ଆହୁରି ଜୋରରେ ପଚାରିଲା, ସେ କେଉଁଠି ଅଛି କହ। ମୁଁ କହିଥିଲି, ମୋ ମନ ଆଉ ହୃଦୟରେ। ଏହାପରେ ସେ ଚିଲେଇକି କହିଥିଲା, ଯଦି ସେ ତୋ ହୃଦୟରେ ରହିଛି ତାହେଲେ ମୁଁ ତାକୁ ତା ଭିତରୁ ବାହାର କରି ଆଣିବି। ଏତିକି କହି ସେ ମୋ କାନ୍ଧରୁ ଲୁଗାକୁ ଭିଡ଼ି ଆଣିଲା ଆଉ ବ୍ଲାଉଜକୁ ଫାଡ଼ିଦେଲା। ଏହାପରେ ସେ କମାରକୁ କିଛି ଇସାରା କଲା, ଆଉ ଇସାରା ପାଇବା ମାତ୍ରେ କମାର ଏକ ବଡ଼ ଲୁହା କଇଁଚି ଉଠାଇ ମୋ ଡାହାଣ ସ୍ତନକୁ କାଟିବାକୁ ଲାଗିଲା। ଯଦିଓ ସେଥିରେ ଧାର ନଥିଲା, କିନ୍ତୁ ସେହି ଯନ୍ତ୍ରଣା ସମସ୍ତ ସୀମା ଟପି ଯାଇଥିଲା। ଆଉ ଏତିକି ବେଳେ ଜେଲର ମୋ ବେକକୁ ଚିପି ଧରି କହି ଉଠିଲା କି ଯଦି ଆଉ ଥରେ କାହା ସହ ଜବାବ ସୁଆଲ କରିବୁ, ତେବେ ତୋ ଛାତିରୁ ଏହି ବେଲୁନ ଦୁଇଟାକୁ ପୁରା ଅଲଗା କରିଦେବି। ଏତିକି କହିବା ସହ ସେଠାରେ ପଡ଼ିଥିବା ଏକ ଚିମୁଟା ଉଠାଇ ସେ ମୋ ନାକ ଉପରେ ମାରିଲା ଆଉ କହିଲା, ଧନ୍ୟବାଦ ଦେ କି ମହାରାଣୀ ଭିକ୍ଟୋରିଆ ଏହି ଚିମୁଟାକୁ ନିଆଁରେ ତତାଇ ନାହାନ୍ତି, ନହେଲେ ତୋର ଏ ସ୍ତନ ଦୁଇଟା ପୁରା ଉପୁଡ଼ି ଯାଇଥାନ୍ତା। ଦର୍ଶକ ବନ୍ଧୁ, ଏମିତି ଅନେକ ଘଟଣା ରହିଯାଇଛି ଯାହା ସମ୍ପର୍କରେ ଆଜି ବି କେହି ଜାଣନ୍ତି ନାହିଁ କିମ୍ବା ଇତିହାସ ପୃଷ୍ଠାରେ ସେସବୁ ଉଲ୍ଲେଖ ହୋଇନାହିଁ। ଅନେକ ଦେଶପ୍ରେମୀ ଭାରତକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ବିଭିନ୍ନ ଉପାୟରେ ଲଢ଼େଇ କରିଛନ୍ତି। ହେଲେ ଦେଶ ସ୍ୱାଧୀନ ହେବା ପରେ ଆମେ ତାଙ୍କୁ ସେପରି ସମ୍ମାନ ଦେଇପାରିନାହୁଁ। କାରଣ ନୀରା ଆର୍ୟା ତାଙ୍କ ଶେଷ ଜୀବନରେ କ'ଣ କରୁଥିଲେ ଆପଣ ଜାଣନ୍ତି? ସେ ଫୁଲ ବିକି ନିଜ ପେଟ ପୋଷୁଥିଲେ ଆଉ ବୃଦ୍ଧାବସ୍ଥାରେ ହାଇଦ୍ରାବାଦ ଫଲକନୁମାର ଏକ ଝୁମ୍ପୁଡ଼ି ଘରେ ରହୁଥିଲେ। ଖାଲି ସେତିକି ନୁହେଁ, ଜୀବନର ଶେଷ ସମୟରେ ସରକାର ତାଙ୍କ ଝୁମ୍ପୁଡ଼ି ଘର ଖଣ୍ଡିକ ବି ଭାଙ୍ଗି ଦେଇଥିଲେ, କାରଣ ଏହା ସରକାରୀ ଜାଗା ଉପରେ ତିଆରି ହୋଇଥିଲା। ଆଉ ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କୁ ଯେତେବେଳେ ହସ୍ପିଟାଲକୁ ନିଆଯାଇଥିଲା, ସେତେବେଳକୁ ତାଙ୍କ ପ୍ରାଣବାୟୁ ଉଡ଼ି ସାରିଥିଲା। ଏହା ଥିଲା 1998 ମସିହା ଜୁଲାଇ 26 ତାରିଖ, ଯେତେବେଳେ ଏହି ମହାନ ଦେଶପ୍ରେମୀ ମହିଳାଙ୍କ ପ୍ରାଣ ତାଙ୍କ ଶରୀର ଛାଡ଼ି ଦେଇଥିଲା। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟର କଥା ହେଉଛି, ଏହା ପରେ ବି ନା ସରକାର ତାଙ୍କୁ ସମ୍ମାନ ଦେଲେ, ନା ତାଙ୍କ ସମ୍ପର୍କରେ କୌଣସି ଆଲୋଚନା ହେଲା। କେବଳ ଜଣେ ସାମ୍ବାଦିକ ନିଜର କିଛି ସହଯୋଗୀଙ୍କ ସହ ମିଶି ନୀରା ଆର୍ୟାଙ୍କ ଅନ୍ତିମ ସଂସ୍କାର କରିଥିଲେ, ଯିଏ ଦେଶକୁ ସ୍ୱାଧୀନ କରିବାର ସ୍ୱପ୍ନ ନେଇ ନିଜ ଜୀବନର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରିଥିଲେ। ତାଙ୍କର ଅନ୍ତିମ ସମୟ ଅତି ଦୟନୀୟ ଭାବେ କଟିଥିଲା। ଏକ ଅପ୍ରିୟ ସତ୍ୟ ହେଉଛି କି ଆମେ ଏବେ ବି ଏଭଳି କୌଣସି ଅକୁହା କାହାଣୀ ସମ୍ପର୍କରେ ଜାଣିବାକୁ ଆଗ୍ରହ ରଖୁନାହୁଁ, ଯାହା ହୁଏତ ପରପିଢ଼ିଙ୍କୁ ପ୍ରେରଣା ଯୋଗାଇବାରେ ସହାୟକ ହୋଇପାରନ୍ତା। Bureau report, Odisha Bhaskar.